ପଟ୍ଟାମୁଣ୍ଡାଇ ବ୍ଲକ କୂଳସାହି ଗ୍ରାମର ଅମୁଲ୍ୟ ଦାସ। ସେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା କୁମ୍ଭୀର। ସେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଗାଧୁଆ ତୁଠ ନିର୍ମାଣ କରିବା ସହିତ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଲୋକେ।
ବନ୍ଧ ଉପରେ ମୁଁ ବସିଥିଲି। ଅମୁଲ୍ୟ ଦାସ ଯିଏ, ସେ ଶୌଚ କରୁଥିଲେ। ଶୌଚ କରିକି ମୁଁ ଯେତେବେଳେ ବସିଥିଲି, ଆବାଦ ଆସିଲା, ପାଣିର ଆବାଦ, କୁମ୍ଭୀରର ଚିତ୍କାର ଯେତେବେଳେ ବାଡ଼େଇଲା ଅମୁଲ୍ୟ ଦାସକୁ ନେଇକି ଭିତରକୁ, ମୁଁ ସେତେବେଳେ ଗାଁ ଲୋକଙ୍କୁ ଯାଇ ଡାକିଲି। ଡାକିଲା ବେଳକୁ କୁମ୍ଭୀର ଭିତରକୁ ନେଇଯାଇଛି। ସମସ୍ତ ଗାଁ ଲୋକଙ୍କୁ ଡାକିକି ଆଣିଲି। ଆଣିଲା ବେଳକୁ ଭିତରେ ତ ଅଛି, ଆଉ କ'ଣ କରିବି?
ବାଇଧର ଯେତେବେଳେ ପାଟି କରି ଡାକିଲା ଯେ ଅମୂଲ୍ୟକୁ କୁମ୍ଭୀର ନେଇଗଲା, ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କୁମ୍ଭୀର ତାକୁ ଅଲରେଡ଼ି ନେଇଯାଇଛି। ଆଉ ଆମେ ଦେଖିଲୁ ରାତିଟା, ଆଉ କ'ଣ ଅନ୍ଧାରରେ ତାକୁ କୁଆଡ଼େ ଆମେ ଖୋଜିବୁ?
ନନ୍ଦାବାଡ଼ି।
ତାର ଅଲଗା ନନ୍ଦା ବାଡ଼ି ଆଉ ଚପଲ ଉପରେ ଥୁଆ ହେଇଛି।
ସେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା କୁମ୍ଭୀର। ସେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଗାଧୁଆ ତୁଠ ନିର୍ମାଣ କରିବା ସହିତ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଲୋକେ। ସେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା କୁମ୍ଭୀର। ସେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଗାଧୁଆ ତୁଠ ନିର୍ମାଣ କରିବା ସହିତ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଲୋକେ। ସେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା କୁମ୍ଭୀର। ସେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଗାଧୁଆ ତୁଠ ନିର୍ମାଣ କରିବା ସହିତ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଲୋକେ। ସେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା କୁମ୍ଭୀର। ସେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଗାଧୁଆ ତୁଠ ନିର୍ମାଣ କରିବା ସହିତ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଲୋକେ।